ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ବେଶ ଜଣାଶୁଣା ବ୍ୟକ୍ତି ତଥା ଲୋକପ୍ରିୟ ସମାଜସେବୀ ସୂର୍ଗତ ହାଜି ଉସ୍ମାନୁଲା ହକଙ୍କ ସ୍ମୃତିରେ ଆଜି ଏକ ମାଗଣା ସ୍ବାସ୍ଥ ସେବା ଶିବିର ଭଦ୍ରକ ଜିଲ୍ଲା ପୁରୁଣା ବଜାର ଏନ୍ଏସି ହାଇସ୍କୁଲ ଠାରେ ହନିଫ୍ କ୍ଲବ ପ୍ରଚେଷ୍ଟାରେ ବିନା ମୂଲ୍ୟରେ ସମସ୍ତ ଲୋକଙ୍କର ସମସ୍ତ ରୋଗ ପାଇଁ ଦେଶର ନାମୀ ଦାମୀ ଡାକ୍ତରମାନଙ୍କ ଦ୍ୱାରା ମାଗଣା ହେଲଥ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଏହି ମାଗଣା ହେଲ୍ଥ କ୍ୟାମ୍ପରେ ବହୁ ସଂଖ୍ୟାରେ ସମସ୍ତ ଲୋକମାନେ ଯୋଗ ଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବାର ଦେଖିବାକୁ ମିଳିଛି। ଏଥିସହ ଏହି ମାଗଣା ସ୍ବାସ୍ଥ୍ୟ ଶିବିରରେ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇ ଶିବିରକୁ ଆସୁଥିବା ଲୋକମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚେକଅପ୍ରେ ଆପଣ ଆସିଥିଲେ ଆଜି?
ଆଜି ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି, ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଯଦି ନିଜର ହେଲ୍ଥକୁ ରେଗୁଲାରଲି ଚେକଅପ୍ କରିବା, ତାହେଲେ ଆମେ ଅନେକ ରୋଗରୁ ମଧ୍ୟ ଆମେ ତାର ନିରାକରଣ କରିପାରିବା। ତାର କାରଣ ହେଉଛି prevention is better than cure. ଆମେ ଅନେକ ସମୟରେ ଡାକ୍ତର ପାଖକୁ ଯାଉ ଦେହ ଖରାପ ହେଲେ, କିନ୍ତୁ ଦେହକୁ ଯଦି ଆମେ ରେଗୁଲାରଲି 6 ମାସରେ, ବର୍ଷରେ ଥରେ ପରୀକ୍ଷା କରିବା, ତ ଅନେକ ସମୟରେ ଆମକୁ କେଉଁ କେଉଁ ରୋଗ ହେଇଥାଏ ତାହା ଜଣାପଡ଼ିବ ଏବଂ ଆମେ ନିଜର ସ୍ୱାସ୍ଥ୍ୟକୁ ବଜାୟ ରଖିପାରିବା। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ବାର୍ତ୍ତା ନେଇକି ଆଜିର ଏଇ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଧନ୍ୟବାଦ।
ନେଇ ଚାଲ।
ହଁ, ଚାଲ।
କ'ଣ କହିବେ, ଆଜି ଫ୍ରି ଚେକଅପ୍ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି?
ଏହାର ଆବଶ୍ୟକତା ଅଛି, କାରଣ ଅନେକ ଯେ ସାଧାରଣ ଲୋକ ତାଙ୍କର ରୋଗ ବିଷୟରେ ସେ ସଚେତନ ନୁହନ୍ତି। ବେଳେବେଳେ ଦେହ ଖରାପ ହେଇଥିଲେ ଗୋଟେ ରୋଗ ହେଇଥିବ, ଆଉ ଗୋଟେ ରୋଗର ଔଷଧ ବି ଆପେ ଆପେ କିଣିକି ଖାଇଦିଅନ୍ତି। ଏଭଳି ନ କରିବା ପାଇଁ, ପରାମର୍ଶ ସଚେତନ କରିବା ପାଇଁ ଏଇଭଳିଆ ମେଡ଼ିକାଲ କ୍ୟାମ୍ପ ବିଭିନ୍ନ ଜାଗାରେ କରିବା ପାଇଁ ସରକାର ବି ଉତ୍ସାହିତ କରୁଛି ଏବଂ ଯେଉଁମାନେ କ୍ଲବ୍ ଅଛି, କ୍ଲବ୍ ମାନେ ମଧ୍ୟ ବି ସମାଜସେବୀ ସଂଗଠନ ମଧ୍ୟ କରୁଛନ୍ତି। ଆମେ ଖୁସି ହେବା ଯେ ହନିଫ୍ କ୍ଲବ ଏ କାର୍ଯ୍ୟକ୍ରମ କରିଛି ଏବଂ ଉସୋ ଯିଏ କାଉନସିଲର ଥିଲେ, ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ କରାଯାଇଛି। ଏବଂ ଆମର ଉଦ୍ଦେଶ୍ୟ ରହୁଛି ଯେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବା ସହିତ ଯେଉଁଟା ନବୀନ ବାବୁ କହିଥିଲେ, ଜଣେ ହେଲେ ଲୋକକୁ ମୁଁ ମରିବାକୁ ଦେବି ନାହିଁ, ସ୍ୱାସ୍ଥ୍ୟ ସେବାର ହାନି ଯୋଗୁଁ ହେଉ କି ଖାଦ୍ୟ ଅଭାବ ଯୋଗୁଁ ହେଉ, ଆମେ ସମସ୍ତେ ସେଇଥିରେ ବ୍ରତୀ ହେବା ଉଚିତ। ଜଣେ ସ୍ୱାସ୍ଥ୍ୟ ସେବା ବିନା ଯେଭଳି ଜଣେ ନ ମରେ, ସେଥିପାଇଁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାର ଯେଉଁ ସୁବିଧା ଅଛି, କାରଣ ଆର୍ଥିକ ଅଭାବରୁ ଅନେକ ସମୟରେ ଲୋକ ରୋଗମୁକ୍ତ ହୁଏ, ସେଥିପାଇଁ ବିଭିନ୍ନ।
ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ସହିତ ଯେତିକି ଡକ୍ଟର୍ସ ମାନେ ଅଛନ୍ତି ମିଶନ ଶକ୍ତି ମିଶନ ହସ୍ପିଟାଲରୁ, ୱେଷ୍ଟବେଙ୍ଗଲ, ତ ସେମାନେ ଆଜି ବହୁତ ଟାଇମ୍ରୁ ଆମ ସହିତ ଟଚ୍ରେ ଥିଲେ ଯେ ଗୋଟେ free health checkup camp organise କରିବା। ତ ଫାଇନାଲି ଆଜି ସେଇଟା ହେଇଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏହି NC ହାଇସ୍କୁଲ ଠାରେ, ପୁରୁଣା ବଜାର ଠାରେ ଏହି କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି। ବହୁତ ଲୋକ ବି ଅଛନ୍ତି ବାହାରେ। ତ ସମସ୍ତେ ଆଜି ଫ୍ରିରେ ହେଲ୍ଥ ଚେକଅପ୍ କରିବେ। ଏବଂ ସବୁଠୁ ବଡ଼ କଥା ଯେ BSKY card ବି ମାନେ ଏହି ହସ୍ପିଟାଲରେ ଆକ୍ସେପ୍ଟେବଲ୍, ଯେଉଁଟାକି ଆମ ଭଦ୍ରକବାସୀଙ୍କ ପାଇଁ ବହୁତ ବେନିଫିଟ୍ ବି ଦେବ, କାହିଁକି ନା ମ୍ୟାକ୍ସିମମ୍ ଲୋକ ଏଠି ବି ଟ୍ରିଟମେଣ୍ଟ ହେଉଛନ୍ତି BSKY card ଦ୍ୱାରା। ତ ଯଦି କାହାର ବି ଏମିତି ମେଜର ଡିଜିଜ୍ ଡାଇଗ୍ନୋଜ୍ ହୁଏ, ତ ସେମାନେ BSKY card ଦ୍ୱାରା ମିଶନ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ତ ଆଜି ବହୁତ ଭଲ ଦିନ ଆମ ପାଇଁ, କାହିଁକିନା ଗୋଟେ ଭଲ କାମ ହେଇଛି। ସବୁ ଡକ୍ଟର୍ସ ମାନେ ଏତେ କୋଅପରେଟିଭ୍, ତାଙ୍କର 2 ଦିନ ହେଲା ସବୁ ଆରେଞ୍ଜମେଣ୍ଟ କରିକି ଏଠି ଆଜି କ୍ୟାମ୍ପଟା ସକ୍ସେସଫୁଲି ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରେଗୁଲାର ବେସିସ୍ରେ ଆପଣଙ୍କର ହେଲ୍ଥ ଚେକଅପ୍ କରାନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ତାଙ୍କ ରୋଗ ବିଷୟରେ। ଯେତେବେଳେ କିଛି ଇନସିଡେଣ୍ଟ ହୁଏ, ସେତେବେଳେ ସେମାନେ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ନେଉଛନ୍ତି। କିନ୍ତୁ ଏହି କ୍ୟାମ୍ପ ଦ୍ୱାରା ସେମାନେ ଆଗରୁ ତାଙ୍କର ହେଲ୍ଥ ବିଷୟରେ ଜାଣିପାରିବେ, ଡକ୍ଟର୍ସ ମାନେ ସଜେଷ୍ଟ କରିବେ ନେକ୍ସଟ ତାଙ୍କର କ'ଣ କେମିତି ଟ୍ରିଟମେଣ୍ଟ ହେବ। ତ ଏଇଟା ବହୁତ ଭଲ, ମାନେ ଲୋକଙ୍କ ପାଇଁ ବେନିଫିଟ୍ ହେବ, ସେମାନେ ଆଗକୁ ତାଙ୍କର ଭଲସେ ଟ୍ରିଟମେଣ୍ଟ ନେଇପାରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଚେଷ୍ଟା କରିବୁ ଆମେ ଯେଟା ଆନୁଆଲି ହଉ, କାହିଁକିନା ୟାଠୁ ବଡ଼ ଭଲ କାମ ଆଉ କିଛି ନୁହେଁ। ଲୋକମାନେ ଫ୍ରିରେ ସେବା ପାଇବେ, ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ ହେବ ଏବଂ BSKY card ଯେଉଁଟାକି ଲୋକଙ୍କୁ ବହୁତ ବେନିଫିଟ୍ ଦେଇଛି। ଆଜି ପର୍ଯ୍ୟନ୍ତ ଲୋକମାନେ ସେହି କାର୍ଡ଼ ଦ୍ୱାରା ବଡ଼ ବଡ଼ ଡିଜିଜ୍କୁ ସେମାନେ ମାନେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, କିନ୍ତୁ ବହୁତ ଜାଗାରେ ଅଛି ଲୋକମାନେ ଇକୋ ଏବଂ ECG ଭଳିଆ ଯେଉଁଟା କଷ୍ଟଲି ଟେଷ୍ଟ ଗୁଡ଼ାକ ସେମାନେ ଏଫୋର୍ଡ଼ କରିପାରୁନାହାନ୍ତି, ଯେଉଁଟାକି ଆଜି ଏହି କ୍ୟାମ୍ପରେ ସେଇଟା ଫ୍ରି ଅଫ୍ କଷ୍ଟ ହେଉଛି। ତ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ ଏଇଟା ବହୁତ ଭଲ। ଡକ୍ଟର୍ସ ମାନେ ଯେଉଁଭଳି ଭାବରେ ସେବା ଦେଉଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା, ମଲୟ ସାର୍ ବି ଅଛନ୍ତି, ସେ ପାଖାପାଖି ବର୍ଷେ ହେଇଗଲା ସେ ଆମ ସହିତ ଟଚ୍ରେ ଅଛନ୍ତି ଏହି କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଟା ଆଜି ଫାଇନାଲି ହେଇଛି। ତ ଆମେ ଚେଷ୍ଟା କରିବୁ ଆନୁଆଲି ହଉ କି ଗୋଟେ ଆମେ ଟାଇମ୍ ଫିକ୍ସ କରିବୁ, ସେଇ ଡେଟ୍ରେ ଆମେ ଏହି କ୍ୟାମ୍ପଟା କରିବୁ। ଆହୁରି ବିଭିନ୍ନ ଡକ୍ଟର୍ସ ମାନେ ଆସିବେ। ଆଜି ଯେଉଁଟା ଫୁସଫୁସ ରୋଗ ବିଶେଷଜ୍ଞ ଏବଂ ହୃଦ ରୋଗ ବିଶେଷଜ୍ଞ ମାନେ ଆସିଛନ୍ତି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ଏଠି। ତ ନେକ୍ସଟ ଆମେ ଚେଷ୍ଟା କରିବୁ ଯେ ବିଭିନ୍ନ ବିଭାଗରୁ ଡକ୍ଟର୍ସ ମାନେ ଆସିବେ, ଯେଉଁମାନେ ଲୋକଙ୍କୁ ଫ୍ରି ସେବା ଦେବେ, ଲୋକ ଜାଣିପାରିବେ ତାଙ୍କ ହେଲ୍ଥ ବିଷୟରେ ଏବଂ ପ୍ରପର ଟ୍ରିଟମେଣ୍ଟ ତାଙ୍କର ନେକ୍ସଟ ସେମାନେ କରିପାରିବେ।
Bureau report, Odisha news 18।